ରାଜ୍ୟରେ ଚିହ୍ନଟ 7 କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଦେଲେ ସରକାର। ଆକ୍ରାନ୍ତଙ୍କ ମଧ୍ୟରେ ବାଲେଶ୍ୱର ନୀଳଗିରି ଅଞ୍ଚଳର 2 ବର୍ଷର ଝିଅ। ଏବେ ସୁଦ୍ଧା ରାଜ୍ୟର 3 ଶିଶୁ କରୋନା ଆକ୍ରାନ୍ତ ହେଲେଣି।
ଭଦ୍ରକ ଜିଲ୍ଲାର 5 କରୋନା ପଜିଟିଭ୍ ଫେରିଛନ୍ତି କୋଲକାତାରୁ। ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଦେଲେ ଜିଲ୍ଲାପାଳ। ବାସୁଦେବପୁର ଓ ଭଣ୍ଡାରୀପୋଖରୀର 5ଟି ପଞ୍ଚାୟତ ଘୋଷିତ ହେଲା କଣ୍ଟେନମେଣ୍ଟ ଜୋନ୍।
ରାଜ୍ୟରେ ଉଦ୍ଘାଟିତ ହେଲା ଆଉ 5 କୋଭିଡ ହସ୍ପିଟାଲ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଉପସ୍ଥିତ ରହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେରରେ ଏମସିଏଲ୍ ସହାୟତାରେ ପ୍ରତିଷ୍ଠା କରାଯାଇଛି 150 ବେଡ୍ ବିଶିଷ୍ଟ ସମ୍ କୋଭିଡ ହସ୍ପିଟାଲ।
ଲକଡାଉନ ସମୟରେ ଶ୍ରୀମନ୍ଦିର ବୁଲିଥିବା ବଡ଼ଚଣା ଆଇଆଇସିଙ୍କ ସମ୍ପର୍କରେ ଆସିଲା ନୂଆ ତଥ୍ୟ। ଚୋରି ଗାଡ଼ିରେ ନାଲିବତୀ ଲଗାଇ ପୁରୀ ଯାଇଥିଲେ ଆଇଆଇସି ଦୀପକ କୁମାର ଜେନା। କାର୍ଯ୍ୟରୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି।
କରୋନା ହଟସ୍ପଟ ଭୁବନେଶ୍ୱରରେ ଆରମ୍ଭ ହେଲା ରାପିଡ ଟେଷ୍ଟିଂ। ମାତ୍ର 15ରୁ 20 ମିନିଟ୍ ଭିତରେ ଜଣାପଡୁଛି ସନ୍ଦିଗ୍ଧ ରୋଗୀଙ୍କ ଅବସ୍ଥା। 7 ଦିନ ମଧ୍ୟରେ 5000 ସାମ୍ପଲ ଟେଷ୍ଟ କରାଯିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ଅତ୍ୟାବଶ୍ୟକ ସେବା ଏବଂ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକଙ୍କର ହେଉଛି ପରୀକ୍ଷା।
ରାଜ୍ୟରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦୂରଦର୍ଶନରେ ଆରମ୍ଭ ହେଲା ପାଠପଢ଼ା। ଲକଡାଉନ ସମୟରେ ଦିନକୁ ଦୁଇଥର ବିଭିନ୍ନ ବିଷୟରେ ହେଉଛି କ୍ଲାସ୍। ମେ 12 ପର୍ଯ୍ୟନ୍ତ 34ଟି ରେକର୍ଡିଂ ରହିବ ପ୍ରସାରଣ।